ଏକ୍ଜାକ୍ଟ ହେବ କି ଏକ୍ଜିଟ୍ ପୋଲ୍? ଜମ୍ମୁ କାଶ୍ମୀରରେ ସରକାର ଗଢ଼ିବ କି କଂଗ୍ରେସ? ହ୍ୟାଟ୍ରିକ୍ରୁ ବଞ୍ଚିତ ହେବ କି ବିଜେପି? କ'ଣ ହେବ ସ୍ଥିତି? କିଏ ମାରିବ ବାଜି? ଜମ୍ମୁ କାଶ୍ମୀରର ନିର୍ବାଚନ ଏକ୍ଜିଟ୍ ପୋଲ୍ ରେଜଲ୍ଟକୁ ନେଇ ଏବେ ରାଜ୍ୟଠୁ ଆରମ୍ଭ କରି ଜାତୀୟ ସ୍ତରରେ ସବୁଠି ଆଲୋଚନା। ଉଭୟ ଜାଗାରେ ଇଣ୍ଡି ମେଣ୍ଟକୁ ବହୁମତ ମିଳୁଥିବା ବେଳେ ଏକ୍ଜିଟ୍ ପୋଲ୍ ଫଳାଫଳରୁ ଜଣାପଡ଼ିଛି। ଉଭୟ ଜାଗାରେ ଇଣ୍ଡି ମେଣ୍ଟକୁ ବହୁମତ ମିଳୁଥିବା ଏକ୍ଜିଟ୍ ପୋଲ୍ ଫଳାଫଳରୁ ଜଣାପଡ଼ିଛି। ତଥାପି ସମସ୍ତଙ୍କ ନଜର ଆସନ୍ତାକାଲି ଅର୍ଥାତ୍ ଅକ୍ଟୋବର 8 ତାରିଖରେ ଆସିବାକୁ ଥିବା ନିର୍ବାଚନ ଫଳାଫଳ ପ୍ରକାଶ ଦିନକୁ। ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେବ ନା ଏଥିରେ ବ୍ୟତିକ୍ରମ ଦେଖାଦେବ, ଏହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଚାଲିଥିବା ବେଳେ ଓଡ଼ିଶାରେ ମଧ୍ୟ ତେଜିଛି ରାଜନୀତି। ଅନ୍ୟ ପକ୍ଷରେ ବିଗତ 10 ବର୍ଷ ପରେ ଏଥର ଜମ୍ମୁ କାଶ୍ମୀରରେ ଗଠନ ହେବାକୁ ଯାଉଛି ନୂଆ ସରକାର। ହେଲେ ଚିନ୍ତାର କାରଣ ହେଉଛି କି ଏଠାରେ କୌଣସି ଦଳକୁ ଅଧିକ ପରିମାଣରେ ମିଳିନଥାଏ ଭୋଟ। ତେବେ ଗତ ଶନିବାର ଏଠାରେ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ ଜମ୍ମୁ କାଶ୍ମୀରରେ କଂଗ୍ରେସକୁ 90ଟି ଆସନରୁ ମିଳିପାରେ 35ରୁ 40 ଆସନ, ଯେତେବେଳେ କି ବିଜେପିକୁ 20ରୁ 25 ଆସନ ମିଳିପାରେ। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ପିଡିପି ଅଧ୍ୟକ୍ଷା ମେହବୁବା ମୁଫତିଙ୍କ ନାଁ। ସେ ହୋଇପାରନ୍ତି ଜମ୍ମୁ କାଶ୍ମୀରର ମୁଖିଆ। ଏଠି କହି ରଖୁଛୁ କି ବିଗତ 10 ବର୍ଷ ପୂର୍ବେ ମେହବୁବା ଜମ୍ମୁ କାଶ୍ମୀରରେ ଗଠନ କରିଥିଲେ ସରକାର। ସେତେବେଳେ ପିଡିପି ସବୁ ଦଳକୁ ମାତ୍ ଦେଇ ଆଗରେ ରହିଥିଲା। ହେଲେ ଏଥର ଏହି ପିଡିପି ଦଳର ଆସନ ଜମ୍ମୁ କାଶ୍ମୀରରେ କମିବାରେ ଲାଗିଛି। ଏପରିକି ଏକ୍ଜିଟ୍ ପୋଲ୍ରେ କୌଣସି ଦଳକୁ ବହୁଳ ସଂଖ୍ୟାରେ ଆସନ ମିଳିବାର ନଜରକୁ ବି ଆସିନି। ତେଣୁ ଲାଗୁଛି ମେହବୁବା ପୁଣି ଥରେ ଏଠାରେ ସରକାର ଗଢ଼ି ନପାରନ୍ତି। ସେହିପରି ନ୍ୟାସନାଲ କଂଗ୍ରେସ ମଧ୍ୟ ସାମାନ୍ୟ ଆଗରେ ରହିଛି, ଆଉ ଏହା ପଛକୁ ରହିଛି ବିଜେପି। ବିଜେପିକୁ ଏଠାରେ 23ରୁ 25 ଆସନର ଭୋଟ ମିଳିପାରେ ବୋଲି ଆକଳନ କରାଯାଉଛି। ତେବେ ଏକ୍ଜିଟ୍ ପୋଲ୍ର ସୂଚନା ଅନୁସାରେ ସମ୍ପୂର୍ଣ୍ଣ ରିପୋର୍ଟ ଆସନ୍ତାକାଲି ପ୍ରକାଶ ପାଇବ। ଏହାପରେ ଜଣାପଡ଼ିବ ଜମ୍ମୁ କାଶ୍ମୀରରେ କିଏ ଗଢ଼ିବ ସରକାର। ଜମ୍ମୁ କାଶ୍ମୀରରେ ସରିଛି ଭୋଟ ଗ୍ରହଣ। ଏବେ ପ୍ରାର୍ଥୀଙ୍କ ଭାଗ୍ୟ ଭୋଟ ବକ୍ସରେ ସିଲ୍ ରହିଛି। ଏବେ ସମସ୍ତଙ୍କ ଅପେକ୍ଷା ଆସନ୍ତା 8 ତାରିଖକୁ, କାରଣ ସେହିଦିନ ଭୋଟ ଗଣତି ହେବା ସହ ଫଳାଫଳ ପ୍ରକାଶ ପାଇବ। ଏଥିସହିତ କଂଗ୍ରେସ ରାଜ୍ୟରେ କ୍ଷମତାକୁ ଫେରିବାକୁ ଆଶା ବି ରଖିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।